Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟକୁ ନେଇକି। ତା ବିଷୟରେ ଜାଣିବା, ନର୍ସିଂ, ଫାର୍ମାସିଷ୍ଟ, ତା ସହିତ ଅନ୍ୟ ସବୁ ଆପଣଙ୍କର ଯେଉଁ ଅଛି ଭ୍ୟାକେନ୍ସି, ତା ବିଷୟରେ ଜାଣିବା। ତ ଯେଉଁମାନେ ଆପଣଙ୍କର ନର୍ସିଂ ଅଫିସର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, LT ଅଛନ୍ତି, ANM ଅଛନ୍ତି, ତ ପ୍ରିପାରେସନ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, ଆମର ବ୍ୟାଚ୍ରେ ଜଏନ୍ କରିପାରିବେ। 6372270928, ଏ ନମ୍ବରରେ ମେସେଜ୍ କରି ଆପଣମାନେ ପ୍ରିପାରେସନ୍ ପାଇଁ ବ୍ୟାଚ୍ ଜଏନ୍ କରିପାରିବେ। ତ ଏଇଟା ତ ଇମ୍ପୋର୍ଟାଣ୍ଟ, ପ୍ରିପାରେସନ୍ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ତାପରେ ଆପଣ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ଭ୍ୟାକେନ୍ସି ଏଇଟା ଆସିଛି। ଦେଖନ୍ତୁ, RRB ତରଫରୁ ଆପଣଙ୍କର ରହୁଛି ପାରାମେଡ଼ିକାଲ ପୋଷ୍ଟ, ଯେଉଁଟାକି ଆଗକୁ ଆପଣଙ୍କର ଏଇଟା ଆସିବ। ଦେଖନ୍ତୁ, ନ୍ୟୁ ଦିଲ୍ଲୀ, 17/6/2025, ଯେଉଁଟାକି ଆପଣ ଭ୍ୟାକେନ୍ସି ରହୁଛି ପାରାମେଡ଼ିକାଲର, ଯେଉଁଥିରେ ଆପଣଙ୍କର ନର୍ସିଂ ସୁପରିଟେଣ୍ଡେଣ୍ଟ, ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ସବୁ ପୋଷ୍ଟ ଆପଣଙ୍କର ଅଛି। ଡାୟାଲିସିସ୍ ଟେକ୍ନିସିଆନ୍ ଛଅଟି ପୋଷ୍ଟ, pay level 6, sorry, pay level 6 ଅଛି, ଚାରୋଟି ଭ୍ୟାକେନ୍ସି। ECG technician ଆପଣଙ୍କ ପେ ଲେଭଲ୍ 4, ଚାରୋଟି ଭ୍ୟାକେନ୍ସି। ଲ୍ୟାବ୍ ଆସିଷ୍ଟାଣ୍ଟ ଆପଣଙ୍କର ବାହାରିଛି 12ଟି ପୋଷ୍ଟ। ନର୍ସିଂ ସୁପରିଟେଣ୍ଡେଣ୍ଟ ସାତଟି, 7 ଲେଭଲ୍ ଅଛି, 246ଟି ପୋଷ୍ଟ ରହୁଛି। ଫାର୍ମାସିଷ୍ଟ 100ଟି ପୋଷ୍ଟ, ରେଡ଼ିଓଗ୍ରାଫର, ଏକ୍ସରେ ଟେକ୍ନିସିଆନ୍ ଚାରୋଟି post, health and malaria inspection grade 2ର ପୋଷ୍ଟ ରହୁଛି 33ଟି ପୋଷ୍ଟ ଲେଭଲ୍ 6 ଅନୁସାରେ। ଟୋଟାଲ୍ ଆପଣଙ୍କ ପାରାମେଡ଼ିକାଲ ଆସିବ 403ଟି ପୋଷ୍ଟ ଆସିବ ପାରାମେଡ଼ିକାଲ ପୋଷ୍ଟ, ଯେଉଁଟାକି ଆପଣଙ୍କର ଜୋନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିବ। Railway distribution vacancy given the annexure, immediate action. ତ ଜୋନ୍ ୱାଇଜ୍ ଆପଣଙ୍କର ଆସିବ ଆଗକୁ, ଯେଉଁଟାକି immediate action should be taken by zonal railway PUS the placing the final revise indent in the OIRMS within the a period of one week in the consultation chairman RRB Bangalore, while the placing final intent railway should be ensure the prescribed reservation norms SC, ST, OBC, EWS. ତ ଆପଣମାନେ ଯଦି ବି ରିଜର୍ଭେସନ୍ ଚାହୁଁଛନ୍ତି, ତ EWS certificate ଆପଣମାନେ ବାହାର କରିକି ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି, ଯେଉଁଟାକି ପାରାମେଡ଼ିକାଲ ପୋଷ୍ଟକୁ ନେଇକି ଆପଣଙ୍କର nursing superintendent, pharmacist, radiographer, lab assistant, ECG technician, dialysis technician, ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଆଗକୁ ଆପଣ ଭ୍ୟାକେନ୍ସି ଆସିବ, ତା ସହିତ OSSSରେ ମଧ୍ୟ ଆଗକୁ ଆପଣଙ୍କର ଭ୍ୟାକେନ୍ସି ଆସିବାର ବହୁତ ବହୁତ ଚାନ୍ସ ରହୁଛି। ଫାର୍ମାସିଷ୍ଟ ମଧ୍ୟ ରହୁଛି, ANM ମଧ୍ୟ ରହୁଛି, LT ମଧ୍ୟ ରହୁଛି, ରେଡ଼ିଓଗ୍ରାଫର, MPHW mail ମଧ୍ୟ ଆପଣଙ୍କର ରହୁଛି। ତ ଏସବୁ ଭ୍ୟାକେନ୍ସି ଆପଣଙ୍କ ଆଗରୁ ଆସିବ, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।